ମା ଏକ ଅନାବିଳ ଶବ୍ଦ, ଯେଉଁ ଶବ୍ଦ ଉଚ୍ଚାରଣ କରିବା ମାତ୍ରେ ଝରି ଆସେ ସ୍ନେହ। ଦିନେ ଯିଏ ପିଲାର ହାତ ଧରି ଦୁନିଆ ଦେଖାଇଥିଲା, ଆଜି ସେହି ପିଲାର ଯନ୍ତ୍ରଣା ଦେଖି ଜୀବନକୁ ଜଳାଞ୍ଜଳି ଦେବାକୁ ବି ପଛାଏ ନାହିଁ। ପୁଅର ଜୀବନ ବଞ୍ଚାଇବାକୁ ଯାଇ ନିଜର କିଡନୀକୁ ଦାନ କରିଛନ୍ତି ପୁରୀ ଜିଲ୍ଲା ବ୍ରହ୍ମଗିରି ଯାଆଁଳା ଗାଁର ରେବତୀ ପ୍ରଧାନ।
ମୋ ପାଖରେ ସିନା କିଡ଼ନୀ ନଥିଲା, ମୋ ପାଖରେ କ'ଣ ଥିଲା? କିଛି ନାହିଁ। କିନ୍ତୁ ଭଗବାନ ଥିଲେ, ସେ ଜିନିଷଟା ନେଇକି ତା ପାଖରେ ଲଗେଇଲେ। ମୁଁ ଦେଖୁଛି ଏଇନା ପୁଅ ଅଛି ତା ପାଖରେ, କିନ୍ତୁ ତା ଆଗରେ ମୋର ଜୀବନଟା ଯିବା ଦରକାର, ଏତିକି ମୋର। ଡାକ୍ତର ପଚାରିଲେ କେମିତି କ'ଣ କରିବ? ମୁଁ କହିଲି ମୋର ଦୁଇଟା ଯାକ, ତୁମେ କିଡ଼ନୀ ଦେବାକୁ ପ୍ରସ୍ତୁତ ଅଛ? ମୁଁ କହିଲି ଗୋଟେ ନାହିଁ, ଦୁଇଟା ଯାକ ବରଂ ଦେଇଦେବି।
ପରିବାର ବୋଝକୁ ହାଲକା କରିବା ପାଇଁ ଦାଦନ ଖଟି ଯାଇଥିଲେ ବଂଶୀଧର ପ୍ରଧାନଙ୍କ ପୁଅ ବିବେକାନନ୍ଦ। କିଛିଦିନ କାମ କରିବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ଜଣାପଡ଼ିଥିଲା ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଏହା ଶୁଣିବା ପରେ ପରିବାର ଲୋକେ ଭାଙ୍ଗି ପଡ଼ିଥିବା ବେଳେ ପୁଅର ଜୀବନ ବଞ୍ଚାଇବାକୁ ଆଗକୁ ଆସିଥିଲେ ମା ରେବତୀ। ନିଜର ଗୋଟିଏ କିଡନୀ ଦାନ କରିବା ପରେ ପୁଅ ବିବେକାନନ୍ଦ ନୂଆ ଜୀବନ ପାଇଛି।
ହଠାତ୍ ଯେତେବେଳେ ମାନେ ମୋର କିଡ଼ନୀ ଦୁଇଟା ଖରାପ ହେଲା, ତ ମୁଁ ଆଜ୍ଞା ବୁଝିପାରିଲିନି ଏମିତି କେମିତି ହେଇଗଲା ବୋଲି। ସେ ଯେଉଁ ସମସ୍ୟା ଆସିକି ମୋ ପାଖରେ ପହଞ୍ଚିଲା, ସେ ସମସ୍ୟାର ସମାଧାନ ଏତେ ଶୀଘ୍ର ହେଲା, ତାହା ଯମର ଦ୍ୱାର ମୁହଁରୁ ମୋ ମା ମୋତେ ଆଜ୍ଞା ଫେରେଇ ଆଣିଲା ମୋତେ।
ରେବତୀଙ୍କ ପାଇଁ ଆଜି ଦୁନିଆ ଦେଖୁଛନ୍ତି ବିବେକାନନ୍ଦ। କିଡନୀ ପ୍ରତ୍ୟାରୋପଣ ପରେ ବିବେକାନନ୍ଦ ସୁସ୍ଥ ଥିବାବେଳେ ରେବତୀ ବେଶ୍ ଖୁସି, ଯାହାକୁ ଦେଖି ରେବତୀଙ୍କୁ ପ୍ରଶଂସା କରୁଛନ୍ତି ସାହି ପଡ଼ିଶା।
ମା ଶବ୍ଦ ତ ଦୁନିଆରେ ସବୁଠୁ ଶ୍ରେଷ୍ଠ ଶବ୍ଦ। ଯେମିତି ମା, ଗୋଟେ ମାଟା ଜନ୍ମ କରିଥାଏ ଛୁଆକୁ, ସେ ହିଁ ଜାଣିଥାଏ ଗୋଟେ ମାଆର କଷ୍ଟ କ'ଣ। 10 ମାସ 10 ଦିନ ଗର୍ଭରେ ଧରିବା, ତା ବକ୍ଷରୁ ତାକୁ କ୍ଷୀରପାନ କରିବା, ସେ ହିଁ ଜାଣିଛି ମା। ମା ତ ଦୁନିଆର ଏମିତି ଏକ ଶବ୍ଦ, ମାନେ ସେଇଟା ସ୍ୱୟଂ ଭଗବାନ ହିଁ ଜାଣିଛନ୍ତି। ମା ହେଉଛି ମା, ମାଆର ତୁଳନା ବହୁତ।
ଏ ଦୁନିଆରେ ମା ହିଁ ସବୁକିଛି। ପୁଅର ଜୀବନ ବଞ୍ଚାଇବାକୁ ଯାଇ ରେବତୀ ଯାହା କଲେ, ଆଜି ସେ ଅନ୍ୟ ମାଙ୍କ ପାଇଁ ପ୍ରେରଣା। ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।